ଦର୍ଶକ ବନ୍ଧୁ, ଆସିଛି ବଡ଼ ଖବର। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସୁଡ଼ଙ୍ଗରେ ଫସିଥିବା ଶ୍ରମିକଙ୍କ ପାଖରେ ପହଞ୍ଚିଲା 6 ଇଞ୍ଚର ପାଇପ୍। ଏବେ ଏହା ଜରିଆରେ ପଠାଯିବ ଖାଦ୍ୟ। ଉତ୍ତରକାଶୀ ଟନେଲ ଫସିଥିବା ଶ୍ରମିକଙ୍କୁ ବର୍ତ୍ତମାନ ସନ୍ତୁଳିତ ଖାଦ୍ୟ ମିଳିପାରିବ। ପ୍ରଶାସନ ଏହି ପ୍ରସଙ୍ଗରେ ବଡ଼ ସଫଳତା ହାସଲ କରିଛି। ପ୍ରଶାସନ ଟନେଲ ଭିତରେ 6 ଇଞ୍ଚ ଚଉଡ଼ା ପାଇପ୍ ପଠାଇଛି। ବହୁ ଚେଷ୍ଟା ପରେ ପାଇପ୍ 60 ମିଟର ଦୂରରେ ଥିବା ଶ୍ରମିକଙ୍କ ନିକଟରେ ପହଞ୍ଚିଛି। ନିର୍ଦ୍ଦେଶକ ଅନୁସାରେ ମନୀଷ ଖେଲଲ କହିଛନ୍ତି, ଆମେ ଆମର ପ୍ରଥମ ସଫଳତା ହାସଲ କରିଛୁ, ଯେଉଁଥିପାଇଁ ଆମେ ଗତ 9 ଦିନ ହେବ ଚେଷ୍ଟା କରିଥିଲୁ ଏବଂ ଏହା ଆମର ପ୍ରଥମ ପ୍ରାଥମିକତା ଥିଲା। ଆମେ ଏକ 6 ଇଞ୍ଚ ପାଇପ୍ ସେଠାରୁ ନେଇପାରିଛୁ। ଏହା ମାଧ୍ୟମରେ ଆମେ ଶ୍ରମିକଙ୍କ କଥା ମଧ୍ୟ ଶୁଣିପାରିବା, ତା ସହିତ ତାଙ୍କୁ ଖାଦ୍ୟ ଏବଂ ଚିକିତ୍ସା ସାମଗ୍ରୀ ଯୋଗାଇ ପାରିବୁ। ଖାଲି ଷ୍ଟାଡିୟମରେ ଦିଆଗଲା ଟ୍ରଫି। ୱାର୍ଲଡ କପ୍ ଜିତିବା ପରେ ବି ଭାରତ ଉପରେ ବର୍ଷିଲା ଅଷ୍ଟ୍ରେଲିଆ ଗଣମାଧ୍ୟମ। ଆଇସିସି ବିଶ୍ୱକପ୍ ଅନ୍ତିମ ମ୍ୟାଚରେ ଭାରତକୁ ପରାସ୍ତ କରି ଅଷ୍ଟ୍ରେଲିଆ ଷଷ୍ଠ ଥର ବିଶ୍ୱକପ୍ ହାତେଇଛି। ରବିବାର ଖେଳାଯାଇଥିବା ଫାଇନାଲ ମ୍ୟାଚରେ ଅଷ୍ଟ୍ରେଲିଆ 6 ୱିକେଟରେ ଭାରତକୁ ପରାସ୍ତ କରିଛି। ଅଷ୍ଟ୍ରେଲିଆ ଓପନର ବ୍ୟାଟ୍ସମ୍ୟାନ୍ ଟ୍ରାଭିସ୍ ହେଡଙ୍କ 137 ରନ୍ ଶତକୀ ଇନିଂସ ଖେଳି ଟିମ୍ ଇଣ୍ଡିଆର 241 ରନ୍ ଲକ୍ଷ୍ୟକୁ 6 ୱିକେଟରେ ହାସଲ କରିନେଇଛି। ବିଶ୍ୱକପ୍ 2023 ଭାରତ ଏପର୍ଯ୍ୟନ୍ତ ଅପରାଜେୟ ରହିଛି। କ୍ରିକେଟ ଖେଳ ହେଲା କାଳ, ହାରିଲା ଭାରତ, ଜୀବନ ହାରିଲେ ଯୁବକ। କ୍ରିକେଟ ଖେଳ ହେଲା କାଳ, ଭାରତର ପରାଜୟକୁ ସହିପାରିଲେନି ଯୁବକ, ଜୀବନ ହାରିଲେ 23 ବର୍ଷ ବୟସର ଯୁବକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଜାରି ପଞ୍ଚାୟତ କୁଳାସାହି ଗାଁ। ଗ୍ରାମର ନୀଳମଣି ଦାସଙ୍କ ସାନ ପୁଅ ଦେବରଞ୍ଜନ ଦାସଙ୍କ ମୃତଦେହ ପଡ଼ୋଶୀ ଛାତରେ ଥିବା ଏକ ରଡ଼ରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ଜାଡେଜାଙ୍କ ସହ ହାତ ମିଳାଇଲେ ସାମିଙ୍କୁ ଆଲିଙ୍ଗନ କଲେ ଖାସ୍। ଆନ୍ଦୋଳନରେ ଖେଳାଳିଙ୍କୁ ଭେଟିଲେ ପିଏମ୍ ମୋଦି। ଆଇସିସି କ୍ରିକେଟ ବିଶ୍ୱକପରେ ଫାଇନାଲ ମୁକାବିଲାରେ ଭାରତୀୟ ଟିମ୍ 6 ୱିକେଟରେ ପରାଜୟ ହୋଇଛି। ଏହି ପରାଜୟ ଭାରତୀୟ ଦଳକୁ ତୃତୀୟ ଥର ଚାମ୍ପିୟନ ହେବାକୁ ବଞ୍ଚିତ କରିଛି। ସେହିଭଳି ଅଷ୍ଟ୍ରେଲିଆ ଟିମ୍ ଷଷ୍ଠ ଥର ଲାଗି ଚାମ୍ପିୟନ୍ସ ହୋଇଛି। ଏହି ପରାଜୟ ପରେ ଭାରତୀୟ ଖେଳାଳି ଏବଂ ଫ୍ୟାନ୍ସଙ୍କ ହୃଦୟ ଭାଙ୍ଗିଯାଇଛି। ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ଏବଂ ମହମ୍ମଦ ସିରାଜଙ୍କ ଆଖି ଛଲଛଲ ହୋଇଯାଇଛି। ଏହି ଦୃଶ୍ୟ ଦେଖି ଫ୍ୟାନ୍ସମାନେ ବି ଭାବୁଛନ୍ତି, ଏହା ହେଲା କେମିତି? ତେଲେଙ୍ଗାନାରେ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ଷ୍ଟାଡିୟମର କାନ୍ଥ, 3 ମୃତ, ଉଦ୍ଧାର କାର୍ଯ୍ୟ ଜାରି। ଢେଙ୍କାନାଳର ରଙ୍ଗାରେଡ୍ଡି ଜିଲ୍ଲା ସ୍ଥିତ ମୋଇନାବାଦ ଗାଁରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏଠାରେ ଏକ ଇଣ୍ଡୋର ଷ୍ଟାଡିୟମର ନିର୍ମାଣାଧୀନ କାନ୍ଥର ଏକ ଭାଗ ଭୁଶୁଡ଼ି ପଡ଼ିବାରୁ 3 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ 10 ଜଣ ଲୋକ ଆହତ ମଧ୍ୟ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଖୁବ୍ ଜୋରରେ ଚାଲିଛି। ଘଟଣାସ୍ଥଳରୁ ଆସିଥିବା ଭିଜୁଆଲରେ ଦେଖିବାକୁ ମିଳିଛି କି ଘଟଣାସ୍ଥଳରେ ଭାଙ୍ଗି ଯାଇଥିବା କାନ୍ଥର ଆଗ୍ନେୟଭାଗ ଭଗ୍ନାବଶେଷ ହଟାଇବାର କାମ ଜାରି ରହିଛି। ୱାର୍ଲଡ କପ୍ ପରେ ଘରକୁ ଫେରିବା ମହଙ୍ଗା ପଡ଼ିଲା। ଅହମ୍ମଦାବାଦ ଆସୁଥିବା ବିମାନର ବଢ଼ିଲା 10 ଗୁଣା ଟିକେଟ୍। ରବିବାର ରାତ୍ରିରେ କ୍ରିକେଟ ବିଶ୍ୱକପ୍ 2023 ସମାପନ ହୋଇଛି। ଫାଇନାଲ ମ୍ୟାଚରେ ଅଷ୍ଟ୍ରେଲିଆ ଭାରତକୁ ପରାସ୍ତ କରି ଷଷ୍ଠ ଥର ବିଶ୍ୱକପ୍ ହାତେଇଛି। ଏହା ସହିତ ଭାରତୀୟ ତୃତୀୟ ଥର ବିଶ୍ୱକପ୍ ଜିତିବା ଆଶା କରୁଥିବା କୋଟି କୋଟି ଲୋକଙ୍କ ହୃଦୟ ମଧ୍ୟ ଭାଙ୍ଗିଯାଇଛି। ଏହି ସମୟ ମଧ୍ୟରେ ଅହମ୍ମଦାବାଦରେ ମ୍ୟାଚ୍ ଦେଖିବାକୁ ଲୋକଙ୍କ ଆଗମନ ଯୋଗୁଁ ହୋଟେଲ, ରେଷ୍ଟୁରାଣ୍ଟ, ଟ୍ୟାକ୍ସି ଏବଂ ବିମାନ ଶିଳ୍ପ ବହୁ ମାତ୍ରାରେ ଲାଭବାନ ହେଉଛି। ବିଶ୍ୱକପ୍ ଟ୍ରଫି ଉପରେ ଗୋଡ଼ ଥୋଇ ଫଟୋ ଉଠାଇଲେ ମିଚେଲ ମାର୍ଶ। ବିଶ୍ୱକପ୍ 2023ରେ ଅଷ୍ଟ୍ରେଲିଆଠୁ ଭାରତ ହାରିଛି। ଏହା ଦେଶବାସୀଙ୍କ ହୃଦୟ ଜିଣିଛି ଅଷ୍ଟ୍ରେଲିଆ ଟିମ୍, କିନ୍ତୁ ୱାର୍ଲଡ କପ୍ ଟ୍ରଫି ଜିତି ମଧ୍ୟ ଏହାକୁ ଦେଇପାରିନି ଉପଯୁକ୍ତ ସମ୍ମାନ ଓ ମର୍ଯ୍ୟାଦା। ଏଭଳି କିଛି ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବିଶ୍ୱକପ୍ ଟ୍ରଫି ଜିତିବା ଯଦିଓ କୌଣସି ଦଳ ପାଇଁ ଉତ୍ସାହଠାରୁ କମ ନୁହେଁ, କିନ୍ତୁ ଏହାକୁ ମର୍ଯ୍ୟାଦା ନ ଦେବା ଖୁବ୍ ଲଜ୍ଜାଜନକ।
ଆଇସିସି ୱାର୍ଲଡ କପ୍ ପ୍ଲେଇଂ 11ରେ ଛଅ ଭାରତୀୟ ବାଦ ପଡ଼ିଲେ ଅଷ୍ଟ୍ରେଲିଆ ଅଧିନାୟକ। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଆଇସିସି ବିଶ୍ୱକପ୍ 2023ର ପ୍ଲେ 11 ଘୋଷଣା କରିଛି। ପ୍ରାୟ ଦେଢ଼ ମାସ ଧରି ଚାଲିଛି ଏହି ଘୋଷଣା ଚାଲିଛି। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଆଇସିସି ବିଶ୍ୱକପ୍ 2023ରେ ପ୍ଲେଇଂ 11 ଘୋଷଣା କରିଛି। ପ୍ରାୟ ଦେଢ଼ ମାସ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ପ୍ରଦର୍ଶନ ମାଧ୍ୟମରେ ଆଇସିସି ଘୋଷଣା କରିଛି ପ୍ଲେଇଂ 11, ଯେଉଁଥିପାଇଁ ଛଅ ଭାରତୀୟ ଖେଳାଳିଙ୍କୁ ସ୍ଥାନ ମିଳିଛି।